ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସତ ଭୂତ ଘଟଣା, ତ ସୁପର ନ୍ୟାଚୁରାଲ୍ ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ଯେମିତି ଦୁନିଆରେ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ରୁହନ୍ତି, ଠିକ୍ ସେହିପରିଆ ଏ ଦୁନିଆରେ ଦେବାଦେବୀମାନେ ବି ରୁହନ୍ତି। ଆଉ ଏମାନେ ସେତେବେଳେ ଦେଖାଦିଅନ୍ତି ଗୋଟେ ଲୋକକୁ, ଯେତେବେଳେ ଗୋଟେ ଲୋକର ଗ୍ରହ ନକ୍ଷତ୍ର ଆଉ କାଳବେଳ ସମ୍ପୂର୍ଣ୍ଣ ସମାନ ଥିବ। ଆଉ ଏମାନଙ୍କୁ ଯେଉଁମାନେ ବି ଦେଖନ୍ତି ସେମାନଙ୍କର ଡେଥ୍ ହେଇଯାଏ, ଆଉ ନହେଲେ ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ବାହାରେ। ତ ଫ୍ରେଣ୍ଡସ୍, ଆଉ ଆଜି ଆମର କାହାଣୀରେ କିଛି ଏମିତି ହେଲା, ବାସ୍ କେମିତି ଗୋଟେ ଲୋକ ଖାଲି ଭାବିଲା ଆଉ ତାପରେ ସେ ମରୁ ମରୁ ବଞ୍ଚିଲା। ତ ଆଉ ଆପଣ ସମସ୍ତଙ୍କୁ କହୁଛି, ଆପଣ ସମସ୍ତଙ୍କୁ ଚ୍ୟାଲେଞ୍ଜ ବି ଦେଉଛି, ଆପଣ ଥରେ ଏ କାହାଣୀକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ କେବେ ହେଲେ ବି ଆପଣଙ୍କ ଲାଇଫ୍ରେ କୌଣସି ଜିନିଷ ଦେଖିକି ଭାବିବେନି, ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାହାଣୀ। କାହାଣୀଟା ଗୋଟେ ପୂର୍ବରୁ ଯଦି ଆପଣଙ୍କ ପାଖରେ ସତ ଭୂତ ଘଟଣା ଅଛି, ସତ କାହାଣୀ ଅଛି, ଆପଣ ସେୟାର କରିପାରିବେ ଆମ ପର୍ସନାଲ୍ ଜିମେଲ୍ ID, insta ଆଇଡ଼ିରେ, ଆଉ ତ ସାଥିରେ ସାଥିରେ ଏମିତିର ହ୍ୱାଟ୍ସଅପ୍ ନମ୍ବର, ଯେଉଁଥିରେ ଆପଣ ରିଏଲ୍ ଭିଡ଼ିଓ ଫୁଟେଜ୍, ଫଟୋ ଆଉ ଭଏସ୍ ମେସେଜରେ ବି ଷ୍ଟୋରି ଆମକୁ ସେୟାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାହାଣୀ। ତ ପରେ ସେ କାହାଣୀ ଯିଏ ଆମକୁ ସେୟାର କରିଛନ୍ତି, ସେ ତାଙ୍କ ନାଁ କହିବାକୁ ମନା କରିଛନ୍ତି। ତ ତାଙ୍କ ନାଁ ବଦଳରେ ମୁଁ ଆଉ ଜଣଙ୍କ ନାଁ ନେବି, ଯାହାର ନାଁ ହେଉଛି ରବୀନ୍ଦ୍ର, ଆଉ ଯିଏ ନିଜେ ବାଲେଶ୍ୱରରେ ବିଲଙ୍ଗ କରନ୍ତି। ଆଉ ଏ କାହାଣୀ ତାଙ୍କ ବାପାଙ୍କ ସାଥିରେ ଘଟିଥିଲା, ଯେତେବେଳେ ତାଙ୍କ ବାପା ଯୁବା ଅବସ୍ଥାରେ ଥିଲେ, ମାନେ ୟଙ୍ଗ ଥିଲେ ଯେତେବେଳେ ସମୟରେ। ତ ଫ୍ରେଣ୍ଡସ୍, ଆଉ ଆପଣ ସମସ୍ତେ ଜାଣିଥିବେ ଯେଉଁ 17, 18, 19 ଏଇ ଯେଉଁ ଏଜ୍ଟା, ଏଇଟା କ'ଣ ଗ୍ରୋଥିଂ ଏଜ୍। ଆଉ ଏଇସବୁ ଟିକେ ନେଗେଟିଭିଟି ରହିବ, ମାନେ ଖରାପ ଚିନ୍ତାଧାରା ଟିକେ ରହିବ ସମସ୍ତଙ୍କର। ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ 17, 18 କ୍ରସ୍ କରୁଛନ୍ତି, ତ କିଛି ନା କିଛି ନେଗେଟିଭିଟି ତ ନିଶ୍ଚିନ୍ତ ରହିବ, ଖରାପ ଚିନ୍ତାଧାରା ରହିବ। ତେଣୁ ସେଇ କଥା ମୁଁ କାହିଁକି କହୁଛି, ଆପଣ ଲାଷ୍ଟରେ ବୁଝିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏ କାହାଣୀ ଆଜି ଠିକ୍ 100 ବର୍ଷ ତଳର। ଆଉ ଯେତେବେଳେ ସମୟରେ କୌଣସି ବି ଯାତାୟାତର ସୁବିଧା ନଥିଲା, ଯଦି କୌଣସି ଗାଁରେ କିଏ ମରିଯାଉଥିଲା କି କାହାର ଡେଥ୍ ହେଉଥିଲା, ତ ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଖବର ଦେବା ପାଇଁକି କ'ଣ ଚାଲିକି ଯିବାକୁ ପଡ଼ୁଥିଲା। ଆଉ ଯାହାହେଲେ ଗୋଟେ ଦିନ ଲାଗିଯାଉଥିଲା, ସେଠି ଖବର ଦେବେ, ପୁଣି ସେଠୁ ରିଟର୍ଣ୍ଣ ଆସେ। ଏମିତି ସୁବିଧା ଥିଲା ସେତେବେଳେ ସମୟରେ, ସେତିକି ସୁବିଧା ନଥିଲା। ଆଉ ଗାଡ଼ି କଥା କହିଲେ ଶଗଡ଼ ଗାଡ଼ି ଥିଲା, ଟଲି ଥିଲା, ସାଇକେଲ ସେତେବେଳେ ସମୟରେ ନଥିଲା। ଓକେ, ତ ଫ୍ରେଣ୍ଡସ୍, ଏଇ ଯେଉଁ କାହାଣୀ ହେଉଛି ଶୀତଦିନ ସମୟରେ, ଯେତେବେଳେ ୱିଣ୍ଟର ସିଜନ୍, ଶୀତଦିନ ଚାଲିଥିଲା, ରବୀନ୍ଦ୍ରଙ୍କ ବାପା, ଆଉ ଆପଣ ସମସ୍ତେ ଜାଣିଥିବେ ଶୀତ ଦିନରେ କ'ଣ ନା ଦିନ ଛୋଟ ରାତି ଅଧିକ। ତାଙ୍କ ବାପା ଏ କଥାକୁ ଆଖି ଆଗରେ ରଖିକି ତାଙ୍କ ମାମୁଁର ଗାଁକୁ ଯିବାକୁ ବାହାରିଲେ। ଓକେ, ସକାଳୁ ସକାଳୁ ବାହାରିଲେ, ଗାଧୁଆ ପାଧୁଆ କରିକି 6, 6:30ରୁ ଚାଲିବା ଷ୍ଟାର୍ଟ କଲେ। ତ ସେ ପାଖାପାଖି ତାଙ୍କ ଗାଁରୁ ତାଙ୍କ ମାମୁଁର ଗାଁକୁ 45 କିଲୋମିଟର, 25 କିଲୋମିଟର ପାଖାପାଖି ହେବ। ତ ବାହାରିଲେ ସକାଳୁ 6ଟାରୁ ବାହାରିଲେ, 6:30 ବାହାରିକି ତା ମା ଚାଲି ଚାଲି ଗଲେ। ତାଙ୍କ ମାମୁଁ ଗାଁ ଛକରେ ପହଞ୍ଚିଲା ଆସିରୁ 12:30 ହେଲା। 12:30 ସମୟ ପାଖାପାଖି ହେବ। ସେତେବେଳୁ ଶୀତ ଦିନ ନା, ଯାହାହେଲେ ଟିକେ ଟିକେ ଥଣ୍ଡା ପାଗ ପଡ଼ିଯାଇଥିବ ସେତେବେଳକୁ। ତ 12:30 ପାଖାପାଖି ସେ ପହଞ୍ଚିଲେ ତାଙ୍କ ଗାଁ ଛକରେ। ପୁଣି ସେଇ ଛକରୁ ପୁଣି ଥରେ ଭିତରକୁ 2 କିଲୋମିଟର ଚାଲିକି ଗଲେ ତାଙ୍କ ମାମୁଁ ଘର ଗାଁ ପଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ଜଙ୍ଗଲ ରାସ୍ତା ଥିଲା। ଓକେ, ବାସ୍ ପହଞ୍ଚିଲେ। ପହଞ୍ଚିଲା ପରେ ସେ ବଜାରରେ କିଛି ଖିଆପିଆ କଲେ, ଖାଇକି ପୁଣି ଥରେ ଚାଲିବା ଷ୍ଟାର୍ଟ କଲେ। ଚାଲି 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 ଗଲେ। ଆଉ ହଁ, ମଝିରେ ଗୋଟେ ଟି ପଏଣ୍ଟ ପଡ଼ିବ, ଯେଉଁଠିକି ରାସ୍ତା ଗୋଟେ ରାଇଟ୍ ପଟୁ ଯାଇଥିବ, ଆଉ ଗୋଟେ ଲେଫ୍ଟ ପଟୁ ଯାଇଥିବ, ଆଉ ଗୋଟେ ସିଧା ଯାଇଥିବ। ତ ତାଙ୍କ ବାପାଙ୍କୁ କ'ଣ ନା ଲେଫ୍ଟ ପଟ ସାଇଡ଼୍ରେ ଯିବାକୁ ଥିଲା, ଯେଉଁଟା ତାଙ୍କ ମାମୁଁ ଘର ଗାଁ ପଡ଼ିବ। ବାସ୍ ଗଲେ, ଚାଲି ଚାଲି ଗଲେ। ଆଉ ମାତ୍ର ସେ ଟର୍ଣ୍ଣିଂ ପଏଣ୍ଟରୁ ତାଙ୍କ ବାପା କେତେ 100 ମିଟର ପାଖାପାଖି ଦୂରରେ ଥିଲେ। ତ ତାଙ୍କ ରାଇଟ୍ ପଟ ସାଇଡ଼୍ରେ ଯେଉଁ ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ ସାଇଡ଼୍ରେ କିଏ ଗୋଟେ ଛିଡ଼ା ହେବାର ଦେଖା, ସମ୍ପୂର୍ଣ୍ଣ କ୍ଲିୟରଲି ଦେଖାଯାଉନଥିଲା, ତ ଟିକେ ନର୍ମାଲ୍ ଦେଖାଯାଉଥିଲା କି ଗୋଟେ ଛିଡ଼ା ହେଇଛି। ହଁ, ଛିଡ଼ା ହେଇଛି ତ ଛିଡ଼ା ହେଇଛି। ତା ବାପା ପୁଣି କିଛି ବାଟ ଚାଲିକି ଗଲେ। କିଛି ବାଟ ଚାଲିଗଲା ପରେ ଆଉ ସମ୍ପୂର୍ଣ୍ଣ କ୍ଲିୟରଲି ଭିଜିବଲ୍ ହେଲା ଆକ୍ଚୁଆଲି ସେଠି କ'ଣ ଛିଡ଼ା ହେଇଛି। ସେ ରୋଡ଼ ପଟ ସାଇଡ଼୍ରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ସମ୍ପୂର୍ଣ୍ଣ ନାଲି ଶାଢ଼ୀ ପିନ୍ଧିଛି। ତାପରେ ତାଙ୍କ ବାପା ଦେଖିଲେ, କିଛି କହିଲେ ଚୁପଚାପ, ପୁଣି କିଛି ବାଟ ଚାଲିଗଲେ। ଆଉ ସମ୍ପୂର୍ଣ୍ଣ ଆହୁରି କ୍ଲିୟରଲି ଭିଜିବିଲିଟି ହେଲା କି ସେପାଟକୁ ଲଙ୍କା ଗଛ, ଆପଣ ଜାଣିଥିବେ କାଜୁ ଗଛ, ତ କାଜୁ ଗଛ ମୂଳେ ଛିଡ଼ା ହେଇଛି, ଏପାଟ ଗଛ ମୂଳକୁ ଏମିତି ମୁହଁ କରିକି ଛିଡ଼ା ହେଇଛି ଏମିତିଆ।
ସ୍ତ୍ରୀ ଲୋକଟି। ଆଉ ତାଙ୍କୁ ଦେଖିକି ଖରାପ କଥା ଭାବିଲେ, ମନରେ ନେଗେଟିଭିଟି କଥା ଚିନ୍ତା କଲେ। ଯେମିତି ମୁଁ ଆପଣଙ୍କୁ କହିଲି ଏବେ, ସେ 17, 18, 19 ସେ ବୟସରେ ଟିକେ ଗ୍ରୋଥିଂ ସମୟ, ତ ସେଇ ସମୟରେ ନେଗେଟିଭିଟି ସମସ୍ତଙ୍କୁ ରହିବ। ତ ସେଇ ସମୟ ସେ ଭାବିଲେ, ବାସ୍ ଭାବିଲେ, ତାଙ୍କ ରାସ୍ତାରେ ଚାଲିଲେ। ଚାଲିଲା ପରେ କ'ଣ ସେ ସ୍ୟାଡ଼ୋ ରହିଲା କେଉଁଠି? ରାଇଟ୍ ପଟ ସାଇଡ଼୍ରେ, ମାନେ ଯିବ ଲେଫ୍ଟ ପଟ ସାଇଡ଼୍ରେ। ତ ସେ କ'ଣ କଲେ ନା ଲେଫ୍ଟ ପଟକୁ ବୁଲିଲେ। ସେ ଯେମିତି ଲେଫ୍ଟ ପଟ ସାଇଡ଼୍କୁ ବୁଲିଲେ, ସେମିତି ପଛ ଗୋଟେ ସାଉଣ୍ଡ ଆସିଲା, ତୋର ଇଚ୍ଛା ଅଛି ଯଦି ଆସୁନୁ। ଆଉ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ପଛରୁ ଡାକୁଛି, ଇଚ୍ଛା ଅଛି ଯଦି ଆସୁନୁ। ତ ସେ ଆପଣ ସମସ୍ତେ ଭାବ, ତ ଆପଣ କୌଣସି ସ୍ତ୍ରୀ ଲୋକ ଦେଖି ଭାବିବ ଆଉ ସେ ତମକୁ ପୁଣି ଡାକିବ। ବାପା କହିଲେ ମୁଁ ତ ମନରେ ଭାବିଲି ଖରାପ କଥା, ହେଲେ ସେ ମୋତେ ଡାକୁଛି, ଟିକେ କିଛି ନା କିଛି ଗଡ଼ବଡ଼ ଅଛି। ତା ବାପା ସନ୍ଦେହ କଲେ, ତ ସେଇଥିପାଇଁ ସେ କିଛି ବି ରିଆକ୍ଟ କଲେନି। ପୁଣି ଥରେ ବୁଲିକି ପୁଣି 2-3 ଷ୍ଟେପ୍ ଚାଲିକି ଯାଇଛନ୍ତି, ପୁଣି ପଛକୁ ଡାକିଲା।
ତୋର ଇଚ୍ଛା ଅଛି ଯଦି ଆସୁନୁ।
ବାପା ସମ୍ପୂର୍ଣ୍ଣ ଡରିଗଲେ। ତ ବାପା କିଛି ଚୁପଚାପ ଚାଲିଲେ ମୁହଁ ପ୍ରତି, ଆହୁରି ପାଦ ଚାଲିବା ସ୍ପିଡ଼ ଆହୁରି ଜୋରେ ବଢ଼େଇଲେ। ଆଉ ସେତେବେଳକୁ ଟାଇମ୍ 1, 1:30 ପାଖାପାଖି ହେବ। ତ ଧୀରେ ଧୀରେ ଥଣ୍ଡାଳିଆ ପାଗ ପଡ଼ିଗଲାଣି। ତ ପାଦର ସ୍ପିଡ଼କୁ ଆହୁରି ଜୋରେ ବଢ଼େଇଲେ। ପୁଣି କିଛି ବାଟ ଚାଲିକି ଯାଇଛନ୍ତି, ପୁଣି ଥରେ ପଛକୁ ଡାକା ଆସିଲା,
ତୋର ଇଚ୍ଛା ଅଛି ଯଦି ଆସୁନୁ।
ତ ବାପା ସମ୍ପୂର୍ଣ୍ଣ ଭୟ କରିଗଲେ ଆଉ ପାଦ ଆହୁରି ସ୍ପିଡ଼ ବଢ଼ିଲେ, ସିଧା ଯାଇ ତା ମାମୁଁ ଗାଁରେ ପହଞ୍ଚିଲେ। ବାସ୍ ସେ 3 ଥର ଡାକିଲା, ଆଉ ବେଶୀ କିଛି ଡାକିନି। ମାମୁଁ ଗାଁରେ ପହଞ୍ଚିଲେ, ବାସ୍ କିଛି ନାହିଁ, ନର୍ମାଲ୍ ରହିଲା ସବୁକିଛି। ମାମୁଁ ଘର ଘରେ ପହଞ୍ଚିଲେ, ଘରେ ଖିଆ ପିଆ କଲେ, ମାମୁଁ ଘରେ ମଜାମସ୍ତି କଲେ। ବାସ୍ ଖିଆ ପିଆ କରି ରାତିରେ ଶୋଇଲେ, ରାତିରେ ଶାନ୍ତିରେ ଶୋଇଲେ। ଯେମିତି ସକାଳ ପାଇଲା, ତାଙ୍କ ବାପାଙ୍କୁ ଟିକେ ୱିକ୍ ୱିକ୍ ଲାଗିଲା, ଟିକେ ଶରୀର ଟିକେ ଦୁର୍ବଳ ଦୁର୍ବଳ ହେଭି ଫିଲ୍ ହେଲା ଟିକେ। ଯେମିତି ଦିନ ବଢ଼ି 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 ଗଲା, 12ଟା 12:30 ହେବ, ଗୋଡ଼ ହାତ ସମ୍ପୂର୍ଣ୍ଣ ପଡ଼ିଗଲା। ଆଉ ସେ ଟୋଟାଲ୍ ଚାଲିପାରିଲେନି, ଗୋଡ଼ ହାତ ସମ୍ପୂର୍ଣ୍ଣ ସବୁ ଫୁଲିଗଲା, ଏତେ ବଡ଼ ବଡ଼ ସବୁ ଆବୁ ସବୁ ସମ୍ପୂର୍ଣ୍ଣ ଫୁଲିଗଲା, ପୁରାପୁରି କିଛି ଅବସ୍ଥା ହିଁ ରହିଲାନି ଆଉ। ସେ ଟୋଟାଲ୍ ଖାଇ ମୁହଁ କାନ କିଛି ଅବସ୍ଥା ରହିଲାନି, ସମ୍ପୂର୍ଣ୍ଣ ଫୁଲିଗଲା। ଆଉ କଷ୍ଟ ପୁରାପୁରି ଅଲଗା ଲେବୁଲ୍ର। ଖଟ ଉପରେ ପଡ଼ିକି ରହିଲେ। ତ ମାମୁଁ ବିଭିନ୍ନ ପ୍ରକାର ଡକ୍ଟରକୁ ନେଇ ଦେଖେଇଲେ, ମେଡ଼ିକାଲ ଦେଖେଇଲେ। 2-4 ଦିନ ପର୍ଯ୍ୟନ୍ତ ସେ ବେଡ଼୍ରେ ପଡ଼ି ରହିଲେ। 2-4 ଦିନ ପର୍ଯ୍ୟନ୍ତ କୌଣସି ଚେଞ୍ଜେସ୍ ଆସିଲାନି। ତା ମାମୁଁ କ'ଣ କଲେ, ଏଇ କଥା ହେଉଛି ମଙ୍ଗଳବାର ଦିନ। ତା ମାମୁଁ କ'ଣ କଲେ, ଗୋଟେ ତାନ୍ତ୍ରିକକୁ ଡାକିଲେ। ତାନ୍ତ୍ରିକ ଆସିଲା। ତାନ୍ତ୍ରିକ ଯେତେବେଳେ ଆସିଲା, ଆସି ତା ହାତକୁ ଚେକ୍ କଲା। ଚେକ୍ କଲା ପରେ ତାନ୍ତ୍ରିକ କହିଲେ, ସେ ସାଙ୍ଗେ ସାଙ୍ଗେ ଜାଣିଦେଲେ ପ୍ରକୃତରେ କ'ଣ କରିଛି। ତାନ୍ତ୍ରିକ ତାକୁ କହିଲେ, ଦେଖ, ଯଦି ତମ ଜୀବନରେ ବଞ୍ଚିବାକୁ ଚାହୁଁଛ, ତାହେଲେ ତୁମେ ଯାହା ବି କରିଛ ସତ କଥା କହିବାକୁ ପଡ଼ିବ। ଆଉ ଯଦି ତୁମେ ସତ ନ କହିବ, ତାହେଲେ ତୁମେ ମରିଯିବ। ବାସ୍ ତାନ୍ତ୍ରିକ ଏତିକି କହିଲେ, ଗାଁର କିଛି ଲୋକଙ୍କୁ ଡାକ। ଗାଁର କିଛି ଲୋକ ସବୁ ଆସିଲେ। ଆସିଲା ପରେ ସବୁ ଗାଁ ଲୋକ ଚାରିପଟେ ଘେରିକି ବସିଲେ। ରବୀନ୍ଦ୍ର ବାପା ବି ସେଇଠି ବସିଥିଲା। ତାନ୍ତ୍ରିକ ସମସ୍ତ ଲୋକଙ୍କ ଘରେ ପଚାରିଲେ, ଆଉ ଥରେ ବି କହିଲେ, ତୁ ଯାହା ଜାଣିଛୁ ସତ କଥା କହିବୁ, ଗୋଟେ ହେଲେ ବି ମିଛ କହିବୁନି। ବାସ୍ ପଚାରିଲେ, କହିଲେ ତୁ କ'ଣ କରିଛୁ କହ। ତାପରେ ରବୀନ୍ଦ୍ର ବାପା କହିଲା, ମୁଁ ଯେତେବେଳେ ଚାଲିକି ଆସୁଥିଲି, ଯେତେବେଳେ ଘରକୁ ଚାଲିକି ଆସୁଥିଲି, ଆସିଲା ସମୟରେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି। ଆଉ ସ୍ତ୍ରୀ ଲୋକକୁ ଦେଖିକି ମନରେ ଖରାପ କଥା ଭାବିଲି। ଆଉ ଭାବିକି ବୁଲିକି ଚାଲିକି ଯାଉଥିଲି କିଛି ବାଟ ଗଲା ପରେ ମୋତେ ପଛରୁ 3 ଥର ସେ ଡାକିଲା। ଆଉ ମୁଁ କିଛି ଜାଣିପାରିଲିନି, ମୁଁ ଚାଲି ଆସିକି ପହଞ୍ଚିଲି। ତାନ୍ତ୍ରିକ କହିଲା, ସବୁ ଲୋକ ଶୁଣିଲେ। ତାନ୍ତ୍ରିକ ତାକୁ କହିଲା, ସେ ଯିଏ ବି ଡାକୁଥିଲା ସେ ଆଉ କେହି ନୁହଁ, ସେ ହେଉଛି ଦେବୀ। ତୋ ଭାଗ୍ୟ ଭଲ, ତୋ ଗ୍ରହ ନକ୍ଷତ୍ର ଭଲ, ତୁ ବଞ୍ଚି ଯାଇଛୁ, ନହେଲେ ସେ ସେଇଠି ମାରି ଦେଇଥାନ୍ତା। ତାନ୍ତ୍ରିକ କହିଲେ ଆଜି ରାତି ଭିତରେ ଆମକୁ ପଣା ପାଣି ଦେବାକୁ ପଡ଼ିବ, ଆଉ ଯଜ୍ଞ ବି କରିବାକୁ ପଡ଼ିବ, ତୁମେ ସମସ୍ତେ ଯାଅ। ତାଙ୍କ ଯେ ମାମୁଁ ଥିଲେ ସବୁ ଜିନିଷ ଲେଖିଦେଲେ, ଆଉ ସବୁ ଜିନିଷ ସବୁ ସାମଗ୍ରୀ ମାର୍କେଟରୁ ନେଇକି ଆସିଲେ। ଆଉ ସେ ରାତି ରାତି ଯଜ୍ଞ ଆରମ୍ଭ ହେଲା, ପଣା ଦିଆହେଲା, ତାପରେ ସବୁକିଛି ନର୍ମାଲ୍ ହେଲା, ସବୁକିଛି ଭଲ ହେଲା। ତ ଫ୍ରେଣ୍ଡସ୍, ଏ କାହାଣୀ ଆପଣ ଶୁଣିକି କ'ଣ ଲାଗୁଛି ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ରବୀନ୍ଦ୍ରର କାହାଣୀ, ଯିଏ ବାସ୍ ଖାଲି ଭାବିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବାସ୍ ଭାବିଲା, ହେଲେ ସେ ଜାଣିନଥିଲେ କି ଭାବିବାର ପରିମାଣଟା କିଛି ଭାରି ପଡ଼ିବ ବୋଲି। ଆଉ ହଁ, ତ ମୁଁ ଆପଣ ସମସ୍ତଙ୍କୁ କହିଦେଉଛି, ତ ପ୍ଲିଜ୍ କିଏ ହେଲେ ବି ଏକୁଟିଆ ଛିଡ଼ା ହେଇଥିବା ଝିଅକୁ ଦେଖିକି ଭୁଲରେ ବି କୌଣସି ଖରାପ କଥା ଭାବିବନି କି ଯେମିତି ରବୀନ୍ଦ୍ର ବାବୁଙ୍କ ସାଥିରେ ହେଲା ସେମିତି ଆପଣଙ୍କ ସାଥିରେ ବି ହେଇପାରେ। ତ ସେ ଥିଲା ଆଜିର କାହାଣୀ। ଆଶା କରୁଛି ଆପଣଙ୍କ କାହାଣୀଟି ଭଲ ଲାଗିଥିବ। ଯଦି ଆପଣଙ୍କ କାହାଣୀଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, କାହାଣୀ ସେୟାର କରିବାକୁ ଭୁଲିବେନି। ଓକେ, ଦେଖା ଆପଣଙ୍କ ସାଥିରେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.